ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆଜକା ହେଲା ନୂଆଖାଇ ଆର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛେଁ। ତ ସମସ୍ତଙ୍କୁ ମୋର ନମସ୍କାର। ଆର୍ ଆଜି ମୁଇଁ କାଁ କର୍ମି? ଆଜି ମୁଇଁ ଯାଉଛେଁ ପନିର ଚିଲି ବନାମି। ତ ପନିର ଚିଲି ଲାଗି ଆମେ କାଣା କାଣା ସାମାନ ରଖିଛୁଁ, ସବୁ ପ୍ରସ୍ତୁତ କରିଛୁଁ, ତ ସବୁ ମୁଇଁ ଦେଖାମି। ଆର୍ ପନିର ଚିଲିଟା ଆଜି ମୁଇଁ ମୋର୍ ନିଜେ ହାତରେ ତିଆରମି। ତ କେନ୍ତି କାଣା ତିଆରମା, ଯାଉଁ ଦେଖମା। ଆଉ ଯେନ୍ ସାମାନ ରେଡ଼ି କରିଛୁଁ, କାଣା କାଣା ସାମାନ ନେଇଛୁଁ, ସେଟାକେ ବି ଦେଖମା। ତ होटल जैसा पनीर चिली बनना चाहिए, ତ ହୋଟେଲ ଯେନ୍ତା ପନିର ଚିଲି ବି ବନାମା ଆଉ ସ୍ୱାଦିଷ୍ଟ। ତ ଆମର୍ ଚ୍ୟାନେଲ୍ରେ ଯେନ୍ସି ବି ଭାଇମାନେ ନୂଆ ଆସିଛନ୍, ଆମର୍ ଚ୍ୟାନେଲ୍ ବବିଶଙ୍କର ବ୍ଲଗ୍ସ, ତ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହା ଫଳରେ କି ଆମେ ଯେତେବେଲେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରମୁ, ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଇଟା ହେଲା ଆମର୍ କିଚେନ୍ ରୁମ୍। ଆଉ ଇଟା ଦେଖୁଛନ୍, ବହୁତ ସ୍ନାକ୍ସ ବନା ହେଇଛେ। ଆଉ ଇଟା ହେଲା ପନିରଟା। ପନିରକେ ଆମେ କାଁ କରୁଛୁଁ, ଛୋଟ ଛୋଟ ପିସ୍ କରି କାଟି ଦେଇଛୁଁ ଆଉ ଆରାଡୋର ପାଉଡ଼ରରେ ଆମେ ଗୋଲେଇକିରି ତେଲରେ ଟିକେ ଛାନି ନେଇଛୁଁ। ଆଉ ଇ ସାଇଡ଼୍ରେ ଇଟା ରହିଲା ଟମାଟୋ ଆଉ ମିର୍ଚ, ଆର୍ ଇ ସାଇଡ଼୍ରେ ରହିଛି ଆମର କ୍ୟାପ୍ସିକମ୍, ମାନେ ସିମଲା ଲଙ୍କା। ଆଉ ଇଟା ତ ଯାହା ବନେଇଛନ୍, ଦହି ଖଟା ହେଇଛେ, ଦହି ଇଟା ହେଇଛେ, ସାଲାଡ଼ ହେଇଛେ। ଆଉ ଇଟା ହେଲା ପୋଟଳ ଭଜା, କୋବି, ଟମାଟୋ। ତ ଇନେ ଆମେ ରଖିଛୁଁ ପିଆଜ। ଆର୍ ଏଛେନ୍ ଆମେ କଡ଼େଇ ବସାମା ଆର୍ ବନାମା ଯେ ପନିର ଚିଲି। ପନିର ଚିଲି କେନ୍ତି କାଣା ବନାମା, ଏଛେନ୍ ଆମେ ଭିଡ଼ିଓରେ ଦେଖାମା। ତ ଏବେ ଆମେ ବନାମା ପନିର ଚିଲି। ଆଉ ଇଟା ମୁଇଁ ଦେଇ ଦେଇଛେଁ ତେଲ। ତାର୍ ସାଙ୍ଗେ ଏଛେନ୍ ଆମେ କାଁ କର୍ମା, ପିଆଜ ଟିକେ ଦେଇଦେମା, ପିଆଜ ଭାଜିଦେମା। ପିଆଜଟା ଟିକେ ଏଇଟା ଦେଖୁନ୍ ହେଇଗଲାନ। ଆଉ ପିଆଜ ସାଙ୍ଗରେ ଆମେ କାଣା କର୍ମା, ସିମଲା ଲଙ୍କା ଆମେ ଯେନ୍ଟା କାଟିଥିନୁ, ସିମଲା ଲଙ୍କାକେ ଦେଇଦେମା। ଆମେ ଆଉ ସିମଲା ଲଙ୍କାଟା ବି ଯେନ୍ତା ସିଝିଯିବା, ତ ହେନ୍ତା ଭାଜ୍ମା। ତାର୍ ସାଙ୍ଗରେ ଆମେ ଯେନ୍ ଟମାଟୋ ନେଇଛୁଁ, ଟମାଟୋକେ ବି ଏଡ଼୍ କରିଦେମା ଇନେ ଆମେ। ଟମାଟୋ ଯେତେବେଲେ ନେବେ, ଟମାଟୋର ବୀଜା ନା ନେବେ, ଟମାଟୋକେ ଏନ୍ତାକି କାଟିବେ ଏଇଟା ପିସ୍ ପିସ୍, ଆଉ ତାର ଛାଲିଟା ନେବେ ଚାରି ସାଇଡ଼୍ର। ହୋଟେଲରେ କାଣା ହେସି, ଯେନ୍ତାକି ସବୁ ଜିନିଷ୍ ଟିକେ ଟିକେ କମ୍ ପକେଇଥିସନ୍। ତ ଘରେ ବନଉଛୁ ଆମେ, ତ ଯେନ୍ତାକି ସ୍ପେସିଆଲ୍ ଲାଗ୍ବା, ସ୍ପେସିଆଲ୍ ହିସାବରେ ଆମେ ବନାମା ପନିର ଚିଲିକେ। ହେଥିଲାଗି ଆମେ ସବୁ ଜିନିଷ୍ ଅଧିକା ନେଇଛୁଁ। ତାପରେ ଇନେ କାଁ କର୍ମା, ଆମେ ଲୁଣ ଟିକେ ଏଡ଼୍ କରିଦେମା କି ସାଙ୍ଗେ ସାଙ୍ଗେ ଯେନ୍ତାକି ସିଝି ପାର୍ବା। ଆପଣମାନେ ଦେଖିପାରୁଥିବେ, ପୁରା ସିଝି ଯାଇଛି ଏଇଟା। ସିମଲା ଲଙ୍କା ଆଉ ପିଆଜ ଆମେ ଯେନ୍ଟା ଦେଇଥିଲୁ ଆଉ ଟମାଟୋଟା ପୁରା ସିଝି ଯାଇଛି। ଏବେ ଆମେ କାଁ କର୍ମା, ଟମାଟୋ ସସ୍କେ ଆଡ଼୍ କର୍ମା। ଟମାଟୋ ସସ୍ ଆର୍ ଆମେ ଚିଲି ସସ୍କେ ଆଡ଼୍ କରିଦେମା। ତ ଇଟା ହେଲା ପନିର ମସଲା କିଚେନ୍ କିଙ୍ଗ ଯେନ୍ଟାକି ଆମର୍। ତ ମସଲା ରେଡ଼ି ହେଇଯାଇଛେ। ଏବେ ଆମେ କାଁ କର୍ମା, ଏ ଦେଖୁନ୍, ଇଟା ହେଲା ଆମର୍ ପନିର, ଯେନ୍ଟାକି ଆରାଡୋର ପାଉଡ଼ର ମିଶେଇକି ଛଣା ହେଇଥିଲା ତେଲରେ। ତ ଏଇଟାକେ ଆମେ ଏବେ ପକେଇଦେମା। ତାର୍ ଉପରେ ଆମେ କାଁ କର୍ମା, ଟମାଟୋ ସସ୍ ଟିକେ ଏଡ଼୍ କରିଦେମା।
ତ ନୂଆଖାଇ ଅବସରରେ ମୁଇଁ ଫାର୍ଷ୍ଟ ଟାଇମ୍ ପନିର ଚିଲି ବନେଇଛେଁ। ତ ପନିର ଚିଲି କେନ୍ତା ହେଇଛେ ଆପଣମାନେ ଦେଖିବେ ଆର୍ କହିବେ। ତ ମୁଇଁ ବି ଚାଖ୍ମି ଟେଷ୍ଟ ଲାଗୁଛେ କି ନା ଲାଗ୍ବା, ତା ବି ଫିର୍ ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେ କେନ୍ତା ହେଇଛେ। ତ ରେଡ଼ି ହେଇଗଲା ଆମର୍ ପନିର ଚିଲି। ଆଉ ଏ ଦେଖୁନ୍ ଚିଲିଟା କେନ୍ତା ହେଇଛେ। କଲର୍ ବି ବହୁତ ଅଛି। ତ ଆମେ କାଁ କର୍ମା ଏଛିନି, ଯେନ୍ କଡ଼େଇରେ ଆମେ ରଖିଥିଲା ଚିଲିଟା ବନେଇକିରି, ଏବେ ଆମେ ପ୍ଲେଟ୍ରେ ବାହାର କରିଦେମା। ତ ପୁରା ଚଟପଟା ହେଇଛେ, ଆପଣମାନେ ଦେଖିପାରୁଥିବେ ପନିର ଚିଲିଟା। ତ ମୁଇଁ ବନେଇଛେଁ ଆର୍ ମୋର୍ ହାତରେ ଫାର୍ଷ୍ଟ ଟାଇମ୍ ପନିର ଚିଲି, ମାନେ ମତେ ବି ଆଶା ଲାଗୁଛେ ଯେ ବହୁତ ସକ୍ସେସ୍ ହେଇଥିମି ବୋଲି। ଆଉ ଇ ସାମାନ ବି ଯେନ୍ତା ହେଇଛେ ଆପଣମାନେ ଦେଖିପାରୁଥିବେ, ସକ୍ସେସ୍ ହେଇଛେ କି ନାଇଁ ଯେ। ତ ଆମର୍ ଚ୍ୟାନେଲ୍ରେ ଯେନ୍ସି ବି ଭାଇମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍ ବବିଶଙ୍କର ବ୍ଲଗ୍ସ, ତ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାର ଫଳରେ କି ଆମେ ଯେତେବେଲେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରମୁ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ କାହିଁ ଥିଲା କି ମାସେ ହେଇଗଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥିଲି, ବୋଲେ କାହିଁ ଥିଲା ଭିଡ଼ିଓ ଅପଲୋଡ଼ ନାଇଁ କରୁଥିଲେ ଯେ ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ କହେମି। ଆଉ ଭିଡ଼ିଓରେ ଦେଖୁନ୍, ଏଇଟା ମୁଇଁ ବନେଇଛେଁ ଚିଲି। ତ ଚିଲିଟା କେନ୍ତା ହେଇଛେ ଦେଖୁନ୍, ପାଖାପାଖି ଅଧା କେଜି ପନିର ଚିଲି ବନେଇଛେଁ।